Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ସମାନ୍ତର ପ୍ରଗତି TBW test paper MCQ question ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟା ତୁମର SA2 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତାହେଲେ ଚାଲ ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ଏପିରେ T4 is equal to 13, T7 is equal to 22 ହେଲେ T9 କେତେ? ତ ପିଲାମାନେ ପ୍ରଥମେ T7 ଦେଇଦେଲା, T4 is equal to 13, ଆଉ ପିଲାମାନେ ଦେଇଦେଲା T7 is equal to 22। ତାହେଲେ ଆମର TN formula ପକେଇବା, A plus N ଜାଗାରେ ପକେଇଦେବା n minus 1 into D is equal to 13, TN ର ଫର୍ମୁଲା। ତାହେଲେ T4 ଅଛି ମାନେ n ଜାଗାରେ 4 ପକେଇଦେବା, 4 minus 1 into D is equal to 13। ତାହେଲେ A plus 3D is equal to 13। ଏଇଟାକୁ ପିଲାମାନେ ଇକ୍ୱେସନ୍ I ନେଇଯିବା। ସେଇଭଳି ଭାବରେ ଆମେ T7 ନେବା, A plus n minus 1 into D is equal to 22। ତାହେଲେ A plus 7 minus 1 into D is equal to 22, A plus 6D is equal to 22। ତାହେଲେ ଏବେ ଇକ୍ୱେସନ୍ I ଆଉ 2I କୁ ବିୟୋଗ କରିବା। ତାହେଲେ A plus 3D is equal to 13, A plus 6D is equal to 22। ତାହେଲେ ବିୟୋଗ କଲେ ପିଲାମାନେ ଯୋଉଠି ପ୍ଲସ୍ ଅଛି ସେଇଟା ମାଇନସ୍ ହେଇଯିବ, ତେଣୁକରି ମାଇନସ୍ ହେଇଗଲା, ପ୍ଲସ୍ ଏ ମାଇନସ୍ ଏ କଟିଗଲା, 3D ରୁ ମାଇନସ୍ 6D ଗଲେ ମାଇନସ୍ 3D, 22 ରୁ 13 ଗଲେ ମାଇନସ୍ 9। ତାହେଲେ D equal to minus 9 by 3 equal to 3 ହେଇଗଲା। ତାହେଲେ D ର ମୂଲ୍ୟକୁ ଆମେ ଇକ୍ୱେସନ୍ 2i ରେ ପୁଟ୍ କଲେ A plus 6 into 3 is equal to 22। ତାହେଲେ A is equal to 18 22। ତାହେଲେ A is equal to 22 minus 18 is equal to ହେଉଛି 4। ତାହେଲେ ସେ ପଚାରିଛି ପିଲାମାନେ କୋଶ୍ଚିନ୍ରେ T9 ହେଉଛି କେତେ? ତାହେଲେ T9 ଆମେ ବାହାର କରିବା, A plus 9 minus 1 into D। ତାହେଲେ A ର ମୂଲ୍ୟ ହେଲା 4 ପ୍ଲସ୍ 8 8, D ର ମୂଲ୍ୟ ହେଉଛି ପିଲାମାନେ 3। ତାହେଲେ 4 24 4 28, ଯୋଉଟା ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ଏବେ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏପିରେ T3 is equal to 5 O T7 is equal to 13 ହେଲେ T9 କେତେ? ଯେଭଳି ଭାବେ ମୁଁ 1 ନମ୍ବରଟି କଲି ସେଇଭଳି ଭାବେ ତମେ 2 ନମ୍ବରଟି କରିବ। ତାପରେ ଦେଇଛି ପିଲାମାନେ 3 ନମ୍ବର, P, 8 11 ଏକ ଏପିରେ ରହିଲେ। ଏପି ମାନେ କ'ଣ ପିଲାମାନେ ନା ସମାନ୍ତର ଅନୁକ୍ରମରେ ରହିଲେ। ତାମାନେ 11ରୁ ଆମେ 8 ଫେଡ଼ିଦେବା, P, 8, 11। ତାହେଲେ 11ରୁ 8 ଫେଡ଼ିଦେବା, କେତେ ବାହାରିଲା? 3। ତାହେଲେ ଏଇଠି ଯୋଉ ସଂଖ୍ୟାଟା ରହିବ ସେଥିରେ 3 ମିଶିଲେ ହେବ 8, ତେଣୁକରି 8ରୁ 3 ଫେଡ଼ିଦେବା, କେତେ ବାହାରିବ? 5। ତାହେଲେ P ର ମୂଲ୍ୟ ହେଉଛି 5। 5 3 ମିଶିଲେ 8, 8 3 ମିଶିଲେ 11। ତାହେଲେ P ର ମୂଲ୍ୟ ହେଉଛି ପିଲାମାନେ 5, ଯୋଉଟା ତମର ଅପସନ୍ ନମ୍ବର ଏ ରେ ଦେଇଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x9 dash ଏକ ଏପି ହେଲେ x ର ମୂଲ୍ୟ କେତେ? ତାହେଲେ 3 ଏଠି ରହିବ 6, କାରଣ 6ରୁ 3 ଫେରିଲେ 3, 6ରେ 3 ମିଶିଲେ 9, ତେଣୁକରି ଏଇଟା ହେବ 6। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 5 ନମ୍ବର ଦେଇଛି, ଅନୁକ୍ରମରେ T12 କେତେ? ତାହେଲେ ଏଇ ଯୋଉ ପିଲାମାନେ ଏଇ ଅନୁକ୍ରମ ଦେଇଛି ସେଥିରେ T12 ଆମେ ବାହାର କରିବା। ଦେଖ ଏଇଠି ଅନୁକ୍ରମରେ ତମର ଏ ହେଇଗଲା କେତେ ନା ଏ ହେଇଗଲା 5, ତାପରେ ଡି ହେଇଗଲା କେତେ 8ରୁ 5 ଗଲେ 3, ତାପରେ T12 ଆମେ ବାହାର କରିବା। ତାହେଲେ T12 is equal to TN formula A plus n minus 1 into D, A ହେଲା 5 plus 12 minus 1 into 3, 5 plus 11 into 3, 5 plus 33, total ହେଇଗଲା ପିଲାମାନେ 38। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି 38, ଅପସନ୍ ଏ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 4 6 8 ଅନୁକ୍ରମର T8ର ମାନ ଡ୍ୟାସ୍। ତାହେଲେ T8ର ମାନ କେତେ ଆମେ ବାହାର କରିବା? ତାହେଲେ ଏଠି ଲେଖିଦେବା, ପ୍ରଥମ ପଦ ହେଉଛି ଏ ହେଉଛି 2। ଦେଖ ପିଲାମାନେ, ପ୍ରଥମ ପଦ ଏ ହେଉଛି 2, ଡି ବାହାରି ପଡ଼ିଲା 4, 2 ଫେଡ଼ିଦେଲେ 2 ହେଇଗଲା। ତାହେଲେ T8 ହେଉଛି ଏ ପ୍ଲସ୍ ଏନ୍ ଜାଗାରେ 8 ପଡ଼ିଲେ ତାହେଲେ 7D ହେଇଯିବ, is equal to ଏ ହେଲା 2, 7 ଇଣ୍ଟୁ 2, 7 ଦୁଣେ 14, 14 2 16। ତାହେଲେ T18ର ମୂଲ୍ୟ ହେଉଛି ଅପସନ୍ ବି 16। 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଗୋଟିଏ ଏପିରେ T10 32, T3 11 ହେଲେ T13ର ମୂଲ୍ୟ କେତେ? ତାହେଲେ ଏଇଟା ତମର 1 ନମ୍ବର କ୍ୱେଶ୍ଚିନ୍ ଯେଭଳି ଭାବେ କରାହେଇଛି ସେଇଭଳି ଭାବେ କରିବା। ତାହେଲେ ଏଠି ଦେଇଦେଲା T10 is equal to 32, ତାହେଲେ a plus 10 ରୁ 1 ଗଲେ 9d is equal to 32, equation I। ସେଇଭଳି ଭାବରେ ଆମେ T13 is equal to 11 ନେବା, ତାହେଲେ a plus 2d is equal to 11, equation 2i। ତାହେଲେ equation I 2i କୁ ବିୟୋଗ କରିବା, is equal to 11, minus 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 କଟିଗଲା, 9 ରୁ 2 ଗଲେ 7d, 2 ରୁ 1 ଗଲେ 21। ତାହେଲେ d equal to 21 by 7। D ବାହାରି ପଡ଼ିଲା ପିଲାମାନେ 3। D ର ମୂଲ୍ୟକୁ ଆମେ ଇକ୍ୱେସନ୍ 2i ରେ ପୁଟ୍ କରିବା, ତାହେଲେ a plus 2 into 3 is equal to 11। ତାହେଲେ a plus 3 ଗୁଣେ 6, a is equal to 5। ତାହେଲେ a is equal to 5 ବାହାରିଲା। ତାହେଲେ ସେ କୋଶ୍ଚିନ୍ କହିଛି ପିଲାମାନେ କ'ଣ ନା T13 ର ମୂଲ୍ୟ କେତେ? ତାହେଲେ T13 ର ମୂଲ୍ୟ ବାହାର କରିବା, a plus 12d, a ର ମୂଲ୍ୟ ହେଉଛି 5, d ହେଲା 3, 36 5 41। ତାହେଲେ ଏଠି ରାଇଟ୍ ଆନ୍ସର ରହୁଛି ଅପସନ୍ ସି 41। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 ଓ 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି କେତେ? ତାହେଲେ ଏଠି ଆମେ ଏ ପିଲାମାନେ ପ୍ରଥମେ ଏ କୁ ନେଇଯିବା 7, ବି କୁ ନେଇଯିବା 27। ବୁଝିହେଲା ପିଲାମାନେ? ତେବେ ତାର ଆମେ ବାହାର କରିବା D। D is equal to ହେଉଛି, ଡି କେମିତି ବାହାରିବ ନା ବି ମାଇନସ୍ ଏ। ତିନୋଟି କହିଛି ମଧ୍ୟ, ତେଣୁକରି ଆମେ 4 ହରିବା, ଦୁଇଟି କହିଥିଲେ 3 ହରିବା। ତାହେଲେ ବି ହେଉଛି 27 ମାଇନସ୍ ଏ ହେଲା 7 ବାଇ 4 ସମାନ 20 ବାଇ 4 5। ତାହେଲେ ୟାର ସେ କହିଛି ତୃତୀୟ ମଧ୍ୟାନ୍ତରଟି କେତେ? ତାହେଲେ ଏ ପ୍ଲସ୍ 3D ହବ ତୃତୀୟ, 2 ହେଲେ ଏ ପ୍ଲସ୍ 2D, ପ୍ରଥମଟି ଏ ପ୍ଲସ୍ ଡି। ତାହେଲେ ଏ ହେଲା 7 ଆଉ ଡି ହେଲା 3 ଗୁଣନ 5, ତାହେଲେ 7 ମିଶାଣ 15 is equal to 22, ଯୋଉଟା ଅପସନ୍ ଡି ରେ ଦେଇଛି। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 22। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 4 1 ଅନୁକ୍ରମର T10 ଟି ଡ୍ୟାସ୍। ତାହେଲେ 7 4 1 ଅନୁକ୍ରମର T10 ଟି ହେଉଛି ଡ୍ୟାସ୍। ତାହେଲେ ନବ ପ୍ରଥମ ପଦ ହେଉଛି ଏ ହେଉଛି 7, ଡି ହେଉଛି 4 ଫେଡ଼ାଣ 7 ସମାନେ ମାଇନସ୍ 3। ତାହେଲେ T10 ହେଉଛି ପିଲାମାନେ ଏ ପ୍ଲସ୍ 9 ଡି, ତାହେଲେ ଏ ହେଲା 7, 9 ଇଣ୍ଟୁ ମାଇନସ୍ 3 7 minus 27 is equal to minus 20। ତାହେଲେ ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ ପିଲାମାନେ କ୍ୱେଶ୍ଚିନ୍ କହିଛି 10 ନମ୍ବର, S10 ର ମୂଲ୍ୟ କେତେ? ତାହେଲେ SN ର ଫର୍ମୁଲା ଆମେ ପକେଇବା। SN ର ଫର୍ମୁଲା ହେଉଛି କ'ଣ? N by 2 into 2a minus 2a। ତାହେଲେ ଏଠି ପକେଇଦେବା S10 ର formula n by 2 2a plus n minus 1 into d। ତାହେଲେ ଏଇ ଫର୍ମୁଲାଟି ପୁଟ୍ କରିବା। ତାହେଲେ ଏଠି a ର ମୂଲ୍ୟ ଦେଇଛି -12, d ର ମୂଲ୍ୟ -8, plus 12 is equal to plus 2। ତାହେଲେ n ହେଲା ପିଲାମାନେ 10 ବାଇ 2 ମାଇନସ୍ 2 ଇଣ୍ଟୁ ମାଇନସ୍ 12 ପ୍ଲସ୍ n ହେଲା 10 9 d। 10ରେ 2 ହରିଦେଲେ ହେଇଯିବ 5, 12 ଦୁଗୁଣେ 24, ମାଇନସ୍ 24 ପ୍ଲସ୍ ଡି ହେଉଛି ପିଲାମାନେ 2, 9 ଦୁଗୁଣେ 18 ହେଇଯିବ। 18ରୁ 24 ଗଲେ ମାଇନସ୍ 6 ଇଣ୍ଟୁ, ତାହେଲେ 6 ପଞ୍ଚା 30 ମାଇନସ୍ 30। ତାହେଲେ S10 ମୂଲ୍ୟ ହେଉଛି ମାଇନସ୍ 30। ଏଠି ପିଲାମାନେ ତମର ଯେଉଁ ମାଇନସ୍ 30 ବାହାରିଛି, ଏଠି ଅପସନ୍ରେ ନାହିଁ, ତେଣୁକରି ଏଇଟା ମାଇନସ୍ 30 ହେବ। 11 ନମ୍ବର କ୍ୱେଶ୍ଚିନ୍ଟି ପିଲାମାନେ, T7 is equal 20, T18 42 ହେଲେ ସାଧାରଣ ଅନ୍ତର ଡି କେତେ? ମୁଁ ଏଭଳି ଗଣିତ ତମର 1 ନମ୍ବରରେ କରିଛି, 7 ନମ୍ବରରେ କରିଛି, ତେଣୁକରି ତମେ ଏଟାକୁ କରିବ ନିଜେ। 12 ନମ୍ବର ଦେଇଛି T10 32, T3 11 ହେଲେ T13 କେତେ? ଏଭଳି ଗଣିତ ବି ମୁଁ 1 ନମ୍ବରରେ କରିଦେଇଛି। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି 8n Tn is equal to 8n minus 3, ତାର ସାଧାରଣ ଅନ୍ତର କେତେ? ତାହେଲେ ଏଇ ଗଣିତଟିକୁ କରିବା ଆମେ। ତାହେଲେ ପକେଇବା T1 ପକେଇବା, ତାହେଲେ T into n ଜାଗାରେ 1 minus 3 is equal to 8 minus 3 is equal to 5। ତାହେଲେ T2 8 ଗୁଣନ 2 minus 3 16 minus 3 is equal to 13। T3 8 into 3 minus 3 24 minus 3 is equal to 21। ତାହେଲେ ଏଠି d ହେଉଛି କେତେ ନା d ହେଉଛି 13 minus 5 is equal to 8। ତାହେଲେ ଏଠି d ବାହାର ପଡ଼ିଲା ପିଲାମାନେ 8, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଗୋଟିଏ ଏପିରେ T2 ଠାରୁ T7 20 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ତାହେଲେ ଏଠି ଆମେ T7 T2 କୁ ଫେଡ଼ିଦେଲେ 20 ହେଇଯିବ। ତାହେଲେ T7 T2 କୁ ଆମେ ଫେଡ଼ିଲେ 20 ହେଲା। T7 ର ହେଉଛି ଫର୍ମୁଲା କ'ଣ ନା A plus n ରୁ 7 ରୁ 1 ଫେଡ଼ିଲେ ହେବ 6d minus A plus 2 ରୁ 1 ଗଲେ d is equal to 20। ତାହେଲେ a plus 6d minus a minus d is equal to 20। ତାହେଲେ ତମର ଏଠି ପିଲାମାନେ ପ୍ଲସ୍ ଏ ମାଇନସ୍ ଏ କଟିଗଲା, 6d ରୁ d ଗଲେ 5d is equal to 20। ତାହେଲେ d equal to 20 by 5 into 4। ତାହେଲେ d ହେଉଛି ପିଲାମାନେ 4, ତେଣୁକରି ଆନ୍ସର ହେଉଛି 4। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ 100। ତାହେଲେ ଗୋଟିଏ ଏପିର ପ୍ରଥମ ପଦ ହେଉଛି 100 ଓ ସାଧାରଣ ଅନ୍ତର -1, ତାହେଲେ 100ତମ ପଦଟି କେତେ ହେବ? ତାହେଲେ ପିଲାମାନେ ଏଭଳି ଏ ଦେଇଛି 100, ଡି ଦେଇଛି -1, 100ତମ ପଦ ମାନେ ଟି 100 ପଚାରିଛି କେତେ? ତାହେଲେ ପକେଇବ a plus n minus 1 into d। ତାହେଲେ ଏ ହେଲା 100 ପ୍ଲସ୍ N ହେଲା 100 minus 1 into D ହେଲା ମାଇନସ୍ 1। ତାହେଲେ 100 ଇଣ୍ଟୁ 100ରୁ sorry plus 99 into minus 1 is equal to 100 plus minus 99, 100 plus minus 99 is equal to 1। ତାହେଲେ ଏଠି T 100 ହେଉଛି 1 ପ୍ଲସ୍ C ହେଉଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଦେଇଛି x ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟଗଟି ନ ହେଲେ x ର ମାନ କେତେ? ତାହେଲେ ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟଗର ଫର୍ମୁଲା ହେଉଛି, ତାହେଲେ x plus 7 by 2 is equal to 9। ଏଇଟା ହେଉଛି ପିଲାମାନେ ଫର୍ମୁଲା। ତାହେଲେ ଏଠି x plus 7 ରହିବ, 9ରେ ଯାଇ ଦୁଇଟା ଗୁଣା ହେଇଗଲେ 18 ହେଇଯିବ। ତାହେଲେ x is equal to 18ରୁ 7 ଗଲେ 11। ତାହେଲେ x ର ମୂଲ୍ୟ ବାହାରିଲା 11। ତାହେଲେ ତମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସମାନ୍ତର ପ୍ରଗତିର Tn is equal to 2n minus 1 ହେଲେ Sn କେତେ ନିର୍ଣ୍ଣୟ କରିବା ପାଇଁ। ତାହେଲେ Tn ଏଠି ଦେଲା ପିଲାମାନେ 2n minus 1। ତାହେଲେ T1 ହେଉଛି କେତେ ନା 2 into 1 minus 1 is equal to 2 minus 1 is equal to 1। ତାହେଲେ T2 ହେଉଛି 2 into 2 minus 1, 4 minus 1 is equal to 3। ତାହେଲେ ପିଲାମାନେ କହିଲା T3 is equal to minus 1, 6 minus 1 is equal to 5। ତାହେଲେ ସେ ପଚାରିଛି SN କେତେ? SN ପିଲାମାନେ ଫର୍ମୁଲା ହେଉଛି ଦେଖ, 1, 3, 5 ଏରା ସବୁ ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ସମଷ୍ଟିର ଫର୍ମୁଲା SN ମାନେ ହେଉଛି ସଂଖ୍ୟାମାନଙ୍କ ସମଷ୍ଟି, ତାର ଫର୍ମୁଲା ହେଉଛି n square. ତେଣୁକରି n square ହେଉଛି SN। ତେଣୁକରି ଯେଉଁ ଅପସନ୍ ଦେଇଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 18 ନମ୍ବର, ଏଭଳି ଗଣିତ ମୁଁ ଫାଷ୍ଟରୁ କରିଦେଇଛି, ତମେ କରିବ ନହେଲେ କରିଦେଉଛି ମୁଁ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି T7 is equal to 20, T18 is equal to 42। ତାହେଲେ T7 ହବ A plus 6D is equal to 20, ଆଉ T18 ହବ A plus 7D 17D is equal to 40। Minus minus ଏ ଦୁଇଟା କଟିଗଲା, minus 11D is equal to minus 22। ତାହେଲେ D is equal to minus 22 by minus 11 କଟିଗଲେ D is equal to 2 ବାହାରିଲା। ତାହେଲେ ସେ ପଚାରିଛି D ର ମୂଲ୍ୟ କେତେ ହବ, ତାହେଲେ D ର ମୂଲ୍ୟ ଏଠି ପିଲାମାନେ 2 ହେଲା। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ AP ର Tn is equal to n minus 1 ହେଲେ AP ର ସାଧାରଣ ଅନ୍ତର କେତେ? ତାହେଲେ 19 ନମ୍ବର ହେଉଛି Tn is equal to 2n minus 1, ସାଧାରଣ ଅନ୍ତର D is equal to 2, ତାହେଲେ T1 is equal to 2 into 1 minus 1 is equal to 1, T2 is equal to 2 into 2 minus 1, 4 1 ଗଲେ 3, T3 is equal to 2 into 3 minus 1 5। ତାହେଲେ ଏଠି ସାଧାରଣ ଅନ୍ତର 3 ଗଲେ କେତେ ହେଉଛି 2। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି 2, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମାନ୍ତର ପ୍ରଗତିରେ ଯଦି a is equal to 3, d is equal to 4 O n is equal to 10, ତେବେ SN କେତେ? ତାହେଲେ 20 ନମ୍ବର SN formula ପଚାରିଛି, n by 2 2a plus N minus 1 into D. ଏଠି ପିଲାମାନେ n ଦେଇଛି 10, 10 by 2, a ଦେଇଛି 3, 10 minus 1 into d ହେଉଛି 4। ତାହେଲେ 10ରୁ 2 ହରିଦେଲେ 5, 6, 36। 10ରୁ 1 କଲେ 9, 9 ଚଉ 36। ତାହେଲେ 5 into 42 is equal to 210। ତେଣୁକରି ଆମର ରାଇଟ୍ ଆନ୍ସର ହେଉଛି 210, ଅପସନ୍ ଏ। ଏଇ ଭିଡ଼ିଓରେ ପିଲାମାନେ ଏ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରା।